ଛନ ଛନ ଛନକି ଗଲା ନା, ଖନ ଖନ ଚୁଡ଼ି ହାତେ ମୋର୍ ଖନକି ଗଲା ନା। ହାଇ ହାଇ ରେ ଇ ବଉଲା, ଓଇ ଗୋ ବଉଲ ରସିଆ ପଛେ ପଡ଼ି ଗଲେ ନା, ସତୀ ବଉଲ ରସିଆ ପଛେ ପଡ଼ି ଗଲେ ନା। ଡେଫିନେଟଲି ଯେନ୍ତା କହେସନ୍ ଆମର ସମ୍ବଲପୁରୀ ବଜାରେ ଗୋଟେ ମୋହନୀ ଅଛେ, ସେଟା ପୁରା ଆଜି ଇନୁ ପ୍ରୁଫ୍ ହେଇଗଲା କି ଆକ୍ଚୁଆଲିରେ ସମ୍ବଲପୁରୀ ବଜା ନାଚ ଗାନାରେ ପୁରା ମୋହନୀ ଅଛେ।
ଆଜି ପୁରା ନିଆଁ ଲଗେଇଦେଲେ, ଯାହା ତ ଖରାରେ ସେମାନେ ଜଳୁଥିଲେ, ଆପଣ ଆହୁରି ତା ଉପରେ ନିଆଁରେ ମାନେ ନିଆଁ ଲଗେଇଦେଲେ ପୁରା।
ଜୁହାର, ଜୟ ମା ସମଲେଇ। ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ। ଆଉ ଆଜି ବହୁତ ଖୁସି ଲାଗୁଛି ଯୋଗୀମୁଣ୍ଡାକେ ଆସିକିନା। ଇନର ପବ୍ଲିକ, ଇନର ଦର୍ଶକ ବନ୍ଧୁ ମାନେ ବହୁତ ଏନ୍ଜୟ କଲେ। ଆଉ ବିଶେଷ ଧନ୍ୟବାଦ ଦେମି ଆମର ଆପଣମାନଙ୍କର ଜଣାଶୁଣା ସମାଜସେବୀ ବଳରାମ ବଗର୍ତ୍ତି ଆଜ୍ଞା, ଯିଏକି ଆମକୁ ଇନକି ନ୍ୟୋତା ଦେଇଥିଲେ। ଆଉ ସେ ଗୋଟେ ବହୁତ ସୁନ୍ଦର ସମାଜସେବୀ, ସାଙ୍ଗେ ସାଙ୍ଗେ ସେ ଗୋଟେ କଳାପ୍ରେମୀ ବି ଆନ୍। ଆଉ ଏତ୍କି ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମକେ ଆୟୋଜନ କରିଥିଲେ। ଆମେ ଯେତ୍କି ବେଲେ ତ ଆଇଲୁ, ପୋଷ୍ଟର୍ସ ମାନେ ଦେଖିକିନା ବହୁତ ଖୁସି ଲାଗୁଥିଲା। ବେସିକଲି ଇନର ଯେନ୍ ଲେଡ଼ିଜ୍ ମାନେ, ମା ମାଉସୀ ମାନେ ଥିଲେ, ଏତ୍କି ସୁନ୍ଦର ଭାବରେ ଏନ୍ଜୟ କଲେ, ନାଚିଲେ, ଡେଗଲେ ପୁରା। ଏତ୍କି ଖରା, ବହୁତ ଖରା ହଉଛେ, ଏତ୍କି ଖରାରେ ବି ସେମାନେ ସମସ୍ତେ ଏନ୍ଜୟ କଲେ, ଭାଇମାନେ ବି ସମସ୍ତେ ଏନ୍ଜୟ କଲେ। ବହୁତ ବଢ଼ିଆ ଲାଗଲା ଇନକେ ଆସିକିନା।
ମାନେ ମତେ ଲାଗୁଛି ଯେମିତିକି ବୋଧହୁଏ ଆପଣ ତାଙ୍କ ପାଖକୁ ଗଲା ପରେ ସେମାନେ ଖରାର କଷ୍ଟ ଭୁଲି ଯାଇଥିବେ।
ହଁ, ଡେଫିନେଟଲି ଯେନ୍ତା କହେସନ୍ ଆମର ସମ୍ବଲପୁରୀ ବଜାରେ ଗୋଟେ ମୋହନୀ ଅଛେ, ସେଟା ପୁରା ଆଜି ଇନୁ ପ୍ରୁଫ୍ ହେଇଗଲା କି ଆକ୍ଚୁଆଲିରେ ସମ୍ବଲପୁରୀ ବଜା ନାଚ ଗାନାରେ ପୁରା ମୋହନୀ ଅଛେ। ଆଉ ଯେନ୍ତା ମୁଇଁ ଅଡ଼ିଏନ୍ସ ପାଖକେ ଗଲି, ସମସ୍ତଙ୍କର ପାଖକେ ଗଲି, ସେମାନେ ଚାହୁଁଥିଲେ କି ମୁଇଁ ଟିକେ ଯାଏସି, ଲେକିନ୍ କ୍ରାଉଡ୍ ଏତ୍କି ସାରା ଥିଲା ଯେ ଯାଇ ନାଇଁ ହଉଥିଲା। ଫିର୍ ବି ଭଲେଣ୍ଟିୟର ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦେମି, ଆଉ ଯେନ୍ମାନେ ଏତ୍କି କୋଅପରେଟ୍ କଲେ, ସପୋର୍ଟ କଲେ। ଆଉ ଆମର କଳାଜୀବୀ ଅନୁଷ୍ଠାନର ସବୁ କଳାକାରମାନେ ଆପଣମାନଙ୍କର ସମସ୍ତଙ୍କର ସାମ୍ନାରେ ଏତ୍କି ସୁନ୍ଦର ଭାବରେ ଆମେ କଳା ସଂସ୍କୃତିକେ ରିପ୍ରେଜେଣ୍ଟ କଲୁ। ଆମର ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା। ଆଶା କରୁଛୁ ଆଇବା ବର୍ଷ ଫେର୍ ଥରେ ଭେଟ ହେମା। ନେକ୍ସଟ ଫେର୍ କିଛି କଲଚରାଲ ପ୍ରୋଗ୍ରାମ ହେଲେ ଫେର୍ ଥରେ ମୁଇଁ ଆସମି ଗାଁକେ, ଆପଣମାନଙ୍କର ସମସ୍ତଙ୍କର ପାଖକେ, ଆଉ ବହୁତ ସୁନ୍ଦର ଏନ୍ଜୟ କର୍ମା।
ଯେଉଁମାନେ ଷ୍ଟେଜ୍ ପାଖରେ ଥିଲେ ସେମାନେ ତ ଗୀତ ଶୁଣିଲେ, ଆମେ ବି ତାଙ୍କୁ ଶୁଣେଇବୁ, କିନ୍ତୁ ଏବେ ଆମ ଦର୍ଶକମାନେ ଆପଣଙ୍କଠୁ ଗୋଟେ ଗୀତ ଶୁଣିବେ।
ଏତ୍କି ସାରା ତ ଗୀତ ମାନେ ଶୁଣିଲେ, ଠିକ୍ ଅଛି, ଆପଣମାନଙ୍କର ଲାଗି ଆଉ ଗୋଟେ ଗୀତ ଶୁଣେଇଦେମା। ଗୋଡ଼ର ପାୟଲ ଛନ ଛନ ଛନକି ଗଲା ନା, ଖନ ଖନ ଚୁଡ଼ି ହାତେ ମୋର୍ ଖନକି ଗଲା ନା। ହାଇ ହାଇ ରେ ଇ ବଉଲା, ଓଇ ଗୋ ବଉଲ ରସିଆ ପଛେ ପଡ଼ି ଗଲେ ନା, ସତୀ ବଉଲ ରସିଆ ପଛେ ପଡ଼ି ଗଲେ ନା। Thank you.
Okay, ଆପଣଙ୍କର ଯିଏ ପାର୍ଟନର ଥିଲେ ତାଙ୍କ ପାଇଁ କ'ଣ କହିବେ? ସେ କେତେ ସହଯୋଗ କଲେ?
ସେ ବି ବହୁତ କୋଅପରେଟିଭ, ବହୁତ ସୁନ୍ଦର ଷ୍ଟେଜ୍ ମ୍ୟାନେଜମେଣ୍ଟ ଥିଲା ଆମର, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ଆଉ ବହୁତ କୋଅପରେଟ୍ କଲେ ମୋତେ, ବହୁତ ବଢ଼ିଆ ଲାଗଲା। ଆପଣମାନେ ଦେଖିଥିବେ ରିସେଣ୍ଟଲି ଆମର ସମଲପୁରିଆ ଫୁଲ ଭିଡ଼ିଓ ରିଲିଜ୍ ହେଇଛି, ଯେନ୍ଥିରେ କି ମୁଇଁ ହିରୋଇନ୍ ଅଛେ। ଆଉ ଆପଣମାନେ ଯଦି ନାଇଁ ଦେଖି ତ ସିଓର ଦେଖିବେ, 2 ମିଲିୟନ୍ସ ପ୍ଲସ୍ କ୍ରସ୍ କଲାନ। ଆଉ ବହୁତ ସୁନ୍ଦର ଗୀତ ହେଇଛେ, କଳା ସଂସ୍କୃତି ଉପରେ ହିଁ ଗୀତ ହେଇଛେ। ତ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗବା ଆଉ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ ସବୁବେଳେ ଆମର କଳାଜୀବୀ ଅନୁଷ୍ଠାନ କେନ୍ତା ହିଁ ଦଉଥାଉ।
ଓକେ, ଗୋଟେ ଲାଷ୍ଟ କ୍ୱେଶ୍ଚନ ହେବ ଯେ ସମ୍ବଲପୁରୀ ମାନେ ଆମର ପଶ୍ଚିମାଞ୍ଚଳର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ମନୀଷ ମାନେ, ସେମାନେ କାହିଁକି ଏତେ ଗୀତକୁ ଭଲ ପାଆନ୍ତି? ମାନେ ବଲିଉଡର ଗୀତ ବି ମିଲିୟନ ଯାଏନି, କିନ୍ତୁ ଆମ ଗୀତ ପଡୁ ପଡୁ ମିଲିୟନ ଯାଏ।
ଏଇଟା ମାନେ ସଂସ୍କୃତି ପରମ୍ପରା ବହୁତ ବର୍ଷ ଚାଲି ଆସିଛେ। ଆଉ ଆମର ଲୋକ ସଂସ୍କୃତି, ଆମର ବଜା, ଆମର ପିନ୍ଧନ ଓଢ଼ନ, ଆମର କତରିଆ ବନ୍ଦରିଆ ଇ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ପୁରା ବିଶ୍ୱ ବିଖ୍ୟାତ ହେଇସାରିଛେ। ରଙ୍ଗବତୀ ଗୀତ, ଯେନ୍ ଗୀତ ଲାଗେ କି ତିନି ତିନି ଜଣ ମହାନ କଳାକାର ଆମର ପଦ୍ମଶ୍ରୀ ଉପାଧି ପାଇସାରିଛନ୍। ତ ସେଥିର୍ ଲାଗି ବୋଲିକିନା ଏତ୍କି ସୁନ୍ଦର ଭାବରେ ଦର୍ଶକ ବି ପସନ୍ଦ କରୁଛନ୍ ଆମର ନାଚ ଗାନାକେ। ଆଉ ଆମକୁ ବି ଖୁସି ଲାଗୁଛି। କଳା ସଂସ୍କୃତିକେ ଆଗକେ ବଞ୍ଚେଇକିନା ରଖବାର୍ ଲାଗି ଆମେ ଚେଷ୍ଟା କର୍ମୁ ଆଉ ଆଗାମୀ ଉଜ୍ଜଳ ଭବିଷ୍ୟତ ଲାଗି କାମ କରବାର୍ ଲାଗି ସବୁଦିନ ଏଇ କଳା ସଂସ୍କୃତିରେ କାମ କରବାର୍ ଲାଗି ଚେଷ୍ଟା କର୍ମୁ। Thank you.